ନମସ୍କାର।
ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାମୃତ୍ୟୁଞ୍ଜୟ ମନ୍ତ୍ର କ'ଣ? ଏହି ମନ୍ତ୍ରର ଅର୍ଥ କ'ଣ? ଏହି ମନ୍ତ୍ରର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି କି? ଏହି ମନ୍ତ୍ରର ଜପ କରିବାର ପ୍ରକୃତ ଶୈଳୀ, ଏହି ମନ୍ତ୍ରକୁ କିଭଳି ଭାବରେ କେଉଁ ସମୟରେ ଜପ କରିବା ଆବଶ୍ୟକ, ଚାଲନ୍ତୁ ଆରମ୍ଭ କରିବା ଆମର ଏହି ସୁନ୍ଦର ଭିଡ଼ିଓଟିକୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍।
ଏହି ମନ୍ତ୍ରଟିକୁ ମାନସିକ ବା ମନେ ମନେ ଜପ କରିବା ଦ୍ୱାରା ଅକାଳ ମୃତ୍ୟୁ କିମ୍ବା ଅପମୃତ୍ୟୁ ସ୍ପର୍ଶ କରିନଥାଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ମନ୍ତ୍ର ଜପ କରିବାର ସ୍ୱତନ୍ତ୍ର ବିଧି ରହିଅଛି, କାରଣ ଏହା ଏକ ବୈଦିକ ମନ୍ତ୍ର ଅଟେ। ଯଦି ଉଚ୍ଚାରଣ କରି ଏହି ମନ୍ତ୍ରଟିକୁ ଜପ କରୁଛନ୍ତି, ତେବେ କେବଳ ଶିବଲିଙ୍ଗଙ୍କ ସମ୍ମୁଖରେ ହିଁ ଉଚ୍ଚାରଣ କରନ୍ତୁ, ତାହେଲେ ବହୁତ ଭଲ ରହିବ। ନଚେତ୍ ମାନସିକ ଭାବେ ବା ମନେ ମନେ ଯଦି ଜପ କରୁଛନ୍ତି, ତାହେଲେ ଆପଣ ଯେଉଁଠାରେ ବି ରହି ଜପ କରିପାରିବେ। ଯଦି ଉଚ୍ଚାରଣ କରିକି ଜପ କରୁଛନ୍ତି, ତେବେ କେବଳ ଶିବଲିଙ୍ଗଙ୍କ ସମ୍ମୁଖରେ ହିଁ ଜପ କରିବେ। ଏହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର କିଛିଟି ମୁଖ୍ୟ କଥା, ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ କିଛି ବି, ନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ଏମିତି ବହୁତ ବିଭିନ୍ନ ପ୍ରକାରର ଭିଡ଼ିଓଟି ଆପଣଙ୍କ ପାଖକୁ ଆସିବ ଭାରି। ଆଉ ସମସ୍ତଙ୍କୁ, ସାଙ୍ଗମାନଙ୍କୁ, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।